ତେବେ ବର୍ତ୍ତମାନ ଫନି ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ବର୍ତ୍ତମାନ ସମସ୍ତ ସ୍ଥାନରେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଏସ୍ଆର୍ସି ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ରଖୁଥିଲେ ଯେ ପୂର୍ବରୁ ମଧ୍ୟ ଯେମିତିକି ଅନୁଯାୟୀ ବର୍ତ୍ତମାନ ଯେଉଁ ଯାହା କିଛି ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଥିଲା ସେ ଅନୁସାରେ ଯେଉଁ ଜିଲ୍ଲାପାଳମାନେ ଏବଂ ଦାୟିତ୍ୱରେ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ରହିଥିଲା, ଜିଲ୍ଲାପାଳମାନେ ମଧ୍ୟ ଜିଲ୍ଲାରେ ସମସ୍ତ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯେଉଁମାନେ ବା ଯେଉଁ କିଛି ପ୍ରଶାସନିକ ଅଧିକାରୀଙ୍କୁ କିଛି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ସେହି ସ୍ଥାନକୁ ପହଞ୍ଚି ସେହି ସ୍ଥାନର ସ୍ଥିତି ମଧ୍ୟ ପରୀକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସମୀକ୍ଷା କରିବା ପରେ ମଧ୍ୟ ଏହାପରେ ଯେତେବେଳେ କି ଏସ୍ଆର୍ସି ପୁଣି ଥରେ କହିଥିଲେ, ଆଜିର ପ୍ରତିକ୍ରିୟାରେ ମଧ୍ୟ ଶୁଣିବାକୁ ମିଳିଥିଲା ଯେ ଯେଉଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ମୁକାବିଲା କରିବା ପାଇଁ ଫନିକୁ ଏବଂ ଯେମିତିକି ହେଲିକପ୍ଟରର ସହଯୋଗ ମଧ୍ୟ ଲୋଡ଼ାଯାଇଥିଲା, ତାହା ମଧ୍ୟ ସମୟ ପଡ଼ିଲେ ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ଅଣାଯିବ। ତେବେ ବିହାରରେ ମଧ୍ୟ ତାହା ଷ୍ଟାଣ୍ଡ ବାଇ ରଖାଯାଇଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲା ଯାହାକି ବିଶେଷ ଭାବେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ତେବେ ପୁରୀଠୁ ବର୍ତ୍ତମାନ 310 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ଫନି। ତେବେ କେନ୍ଦ୍ରାପଡ଼ା ଭଳି ଉପକୂଳ ଜିଲ୍ଲାରେ କିଭଳି ରହିଛି ପ୍ରଭାବ ସେ ସମ୍ପର୍କରେ ଅଧିକ ଜାଣିବା। ତେବେ ଫନିର ଗତିବିଧି ଉପରେ ବା କେନ୍ଦ୍ରାପଡ଼ାରେ କ'ଣ ପ୍ରଭାବ ପଡ଼ିବ, ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିତ୍ତରଞ୍ଜନ କର ବର୍ତ୍ତମାନ ପାରାଦୀପ ଡପ୍ଲର ରାଡାରରୁ ଅଧିକ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ଆପଣ ପାରାଦୀପ ଡପ୍ଲର ରାଡାରରେ ଅଛନ୍ତି ବର୍ତ୍ତମାନ କେନ୍ଦ୍ରରେ ଏବଂ ପାଣିପାଗ ବିଜ୍ଞାନୀ ଯେମିତିକି ପ୍ରତିକ୍ରିୟା ରଖୁଛନ୍ତି, ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ବା ସ୍ଥାନୀୟ ଉପକୂଳ ଅଞ୍ଚଳରେ କ'ଣ ପ୍ରଭାବ ପଡ଼ିବ ଫନିର ଏବଂ ପ୍ରାୟ କେତେବେଳେ ବା ସେଠାରେ କେତେବେଳେ ଶୋଇବ ଲ୍ୟାଣ୍ଡଫଲ୍ ବା ଯେମିତିକି ଦିନ 12ଟା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ମିଳୁଥିଲା?
ଦେଖନ୍ତୁ, ଆଇଏମଡିର ଯାହା ସୂଚନା ରହିଛି, ଗୋପାଳପୁର ଏବଂ ଚାନ୍ଦବାଲି ମଝି ଭାଗରେ ଏହା ଲ୍ୟାଣ୍ଡଫଲ୍ ହେବ। ଏହା କେତେବେଳେ ଲ୍ୟାଣ୍ଡଫଲ୍ ହେବ ଏବଂ ଏହାର ୱିଣ୍ଡ ସ୍ପିଡ୍ କେତେ ରହିବ, ବର୍ଷାର ପରିମାଣ କେମିତି ରହିବ, ଏ ସମ୍ପର୍କରେ ଯେଉଁ ରହିଛି ପାରାଦୀପ, ଜଗତସିଂହପୁର ଜିଲ୍ଲାର ଯେଉଁ ପାରାଦୀପ ରହିଛି ଡପ୍ଲର ରେଡର, ଇଏ 500 କିଲୋମିଟର ଦୂରରେ ୟାର ସିଷ୍ଟମକୁ ପୁରା ସମ୍ପୂର୍ଣ୍ଣ ଭାବେ କଏଦ କରିପାରୁଛି ଏବଂ ତାର ସମସ୍ତ ସୂଚନା ମଧ୍ୟ ଦେଇପାରିବ। ତେଣୁକରି ଡପ୍ଲର ରେଡର ସିଷ୍ଟମ କ'ଣ ଇଣ୍ଡିକେସନ କରୁଛି ଏ ସମ୍ପର୍କରେ ଆମେ ଆଲୋଚନା କରିବା। जो कल जहां आईएमडी डायरेक्शन रह रहा है, कल आफ्टरनून में वो लैंडफॉल करेंगे, अभी क्या इंडिकेशन दे रहा है?
अभी इंडिकेशन देखो आप इसमें, जैसे हम सिस्टम में देख सकते हैं कि ये जो साइक्लोन का जो सेंटर है वो अराउंड 260 किलोमीटर्स है फ्रॉम पारादीप रडार स्टेशन। तो वो यहाँ पे आप क्लियरली देख सकते हैं कि जो आई है सिस्टम का वो अभी क्लियर विजिबल हो रहा है। जैसे जैसे सिस्टम आगे बढ़ेगा ये पूरा कंप्लीट पिक्चर यहाँ आएगा आपको। तो ये अभी आई यहाँ पर है 260 किलोमीटर।
कितना डिस्ट्रिक्ट इसके पास में वो इम्पैक्ट रहेगा?
अभी जो कोस्टल डिस्ट्रिक्ट में जैसा कि देख रहे हो आप, ये इसका नॉर्थ वेस्ट मूवमेंट है सिस्टम का, तो नॉर्थ तो जितने भी कोस्टल डिस्ट्रिक्ट्स हैं वो फुली इफेक्टेड रहेंगे, जैसे कि आपका ये गंजाम, गजपति और खोरदा डिस्ट्रिक्ट हो गया, हमारा जगतसिंहपुर डिस्ट्रिक्ट हो गया, तो ये सारे कोस्टल डिस्ट्रिक्ट अफेक्टेड रहेंगे आज की डेट में। और अगर कल तो ऑलमोस्ट पूरा जो इंटीरियर डिस्ट्रिक्ट ऑफ उड़ीसा है वो सारे आएंगे।
कितना स्पीड में चल रहा है?
अभी जो लास्ट लेटेस्ट जो अपडेट है हमारे पास है उसके हिसाब से उसकी जो सिस्टम की जो स्पीड है वो 16 किलोमीटर पर आवर की स्पीड से वो मूव कर रहा है टुवर्ड्स पुरी और गोपालपुर के बीच में जो लैंडफॉल होने वाली जो प्लेस है उसकी तरफ वो 16 किलोमीटर पर आवर से मूव कर रहा है।
कल कितने बजे लैंडफॉल करेंगे?
कल देखिए इसका स्पेसिफिक टाइम नहीं है, बट लेकिन जिस हिसाब से सिस्टम मूव कर रहा है वो एस्टिमेटेड टाइम ये है कि वो आफ्टरनून के बाद कभी भी लैंडफॉल हो सकता है। आफ्टरनून, कल आफ्टरनून के बाद।
लैंडफॉल के बाद विंड स्पीड और बारिश के बारे में क्या जानकारी है?
लैंडफॉल के टाइम जिस जगह पे कोस्टल एरिया में लैंडफॉल होगा वहाँ पर 170 टू 180 किलोमीटर पर आवर की विंड स्पीड एक्सपेक्टेड की गई है according to our national bulletin. और रेनफॉल भी heavy to very extremely heavy rainfall का प्रेडिक्शन है कल, आज के लिए तो कोस्टल डिस्ट्रिक्ट्स के लिए और कल के लिए ऑलमोस्ट, जिसमें जगतसिंहपुर भी आता है, हमारा पारादीप भी आता है, तो कल पारादीप के लिए भी एक्सट्रीमली हैवी रेनफॉल का फोरकास्टिंग है।
अभी वो ये सिस्टम क्या इंडिकेशन कर रहा है? वो जो सिस्टम अभी आपके पास है, जो ये सिस्टम है, वो सिस्टम क्या इंडिकेशन कर रहा है उनका काम?
और ये है बेसिक पैरामीटर्स, हम यहाँ पे तीन मेजर करते हैं। वी से है वेलोसिटी, DVZ value है वो बताता है क्लाउड कवर, और जो W है वो बताता है सिस्टम में कितना टर्बुलेंस है, कितना अनइवन सिस्टम है और कितना उसमें डिस्टर्बेंस जितना सिस्टम है, वो सारी चीज़ें बताता है। और ये जब जैसे जैसे स्कैन होता है वो बताता है। इसमें डायरेक्शन में बताता है कि विंड स्पीड, मतलब radar station with respect to radar station wind speed किधर, विंड किधर से आ रही है, किधर जा रही है, सिमिलरली ये आपका क्लाउड कवर बताता है और ये आपका टर्बुलेंस बताता है सिस्टम।
इफेक्ट हम यही कह सकते हैं, रात को बारिश शुरू हो गए और विंड स्पीड भी ज़्यादा रहेंगे रात को।
हाँ, अभी जो हमारा जो बुलेटिन जो प्रेस रिलीज है उसमें ये है कि मतलब जो कोस्टल डिस्ट्रिक्ट्स हैं जिधर वो लैंडफॉल होने वाले एक्सपेक्टेड लैंडफॉल, उधर में आज शाम से और लेट मिडनाइट बारिश चालू हो जाएगी कोस्टल डिस्ट्रिक्ट्स में। और कल के लिए जो है वो भी ये है कि मतलब आज तो कम बारिश होगी, लेकिन कल के लिए जगतसिंहपुर के वाला जो एरिया है, जो हमारा particular, I am talking in particular about Jagatsinghpur and Paradip, तो कल तो heavy to very heavy rainfall का फोरकास्टिंग है हमारे डिपार्टमेंट से।
कल शाम तक और 4 तारीख को भी चलेंगे?
कल आफ्टरनून के बाद ये डिसिपेट होना चाहिए, डिसिपेट नहीं, ये सिस्टम ऊपर की तरफ जाएगा तो यहाँ पर इफेक्ट कम हो जाएगा।
वेस्ट बंगाल तरफ से और
अभी जो सिस्टम का मूवमेंट है वो नॉर्थ वेस्टवर्ड है, उसके बाद फिर लैंडफॉल के बाद नॉर्थवर्ड, उसके बाद फिर नॉर्थ ईस्टवर्ड मूवमेंट है, तो उस हिसाब से वो वेस्ट बंगाल की तरफ जाएगा।
बालेश्वर में वो ज़्यादा, बालेश्वर और मयूरभंज में वो ज़्यादा भी इम्पैक्ट रहेगा।
कल जो भी जैसे जैसे सिस्टम है जब इनलैंड आएगा तो उसके फिर इंटीरियर उड़ीसा के जो भी मतलब कोस्टल के साथ साथ जो और भी अंदर के जो डिस्ट्रिक्ट हैं, जाजपुर हो गया और आपका केंद्रपाड़ा हो गया, ये सारे डिस्ट्रिक्ट हैं, ये भी अफेक्टेड होंगे कल की डेट में।
ଆମେ ଆଲୋଚନା କରୁଥିଲେ ଏଠି ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ ଯେଉଁ ବୈଜ୍ଞାନିକ ଅଛନ୍ତି, ତାଙ୍କ କହିବା କଥା ଆଜି ରାତିରୁ, ଆଜି ମଧ୍ୟରାତ୍ରିରୁ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ, ବର୍ଷା ଆରମ୍ଭ ହେଇଯିବ ଆଜି। ଯାହା ଆମେ ପାରାଦୀପ ଜଗତସିଂହପୁର ଆସି ପହଞ୍ଚିବା ପରେ ଆଜି ଝିପିଝିପି ବର୍ଷା ଏବଂ ପବନ ମଧ୍ୟ ଆରମ୍ଭ ହେଇଛି। ଯାହା ଜଣାପଡ଼ୁଛି ସନ୍ଧ୍ୟାଠାରୁ ଏହାର ଅଧିକା ପରିମାଣ ରହିବ ବର୍ଷା ଏବଂ ପବନର, ଏ ସୂଚନା ଦେଉଛି। ଆମେ ଯେଉଁ ଡପଲର ରାଡାର ସିଷ୍ଟମ ଆଜି ଯାହା ଏଠାରେ ସୂଚନା ଦେଉଥିଲେ ଯେ ବୈଜ୍ଞାନିକ ଯେ ଆସନ୍ତାକାଲି ଅପରାହ୍ନରେ ଯାହା ଜଣାପଡ଼ୁଛି
କିନ୍ତୁ ଚିତ୍ତରଞ୍ଜନ, ଗୋଟିଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ପଚାରନ୍ତୁ ଆପଣ ବା ଉତ୍ତର ଜାଣିବାକୁ ଚାହିଁବୁ। ତେବେ ଯେତେବେଳେ କି ଜଗତସିଂହପୁର ବା ପାରାଦୀପରେ ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ ବା ଯେତେବେଳେ ଅପରାହ୍ନର ସୂଚନା ଦେଉଛନ୍ତି ଆପଣ ଯେ କେତେ ବର୍ତ୍ତମାନ କେତେ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ, କେଉଁ କେଉଁ ଅଞ୍ଚଳ ଉପରେ ବେଶୀ ପ୍ରଭାବ ପଡ଼ିବ ଏବଂ ବିଶେଷ କ୍ଷତି କିଛି ଆଶଙ୍କା କରାଯାଉଛି କି ଜଗତସିଂହପୁର ଜିଲ୍ଲାରେ?
ଦେଖନ୍ତୁ, କେତେ ଅଞ୍ଚଳ କେତେ ପରିମାଣ ସେଟାର କେହି ସୂଚନା ଦେଇପାରିବେନି, କିନ୍ତୁ ଆପଣ ଜାଣିଥିବେ ଗୋପାଳପୁର ଠାରୁ ଆପଣଙ୍କର ବାଲେଶ୍ୱର ମୟୂରଭଞ୍ଜ ପର୍ଯ୍ୟନ୍ତ ଏ ସମସ୍ତ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ତା ସହିତ ଆପଣଙ୍କର ଗଞ୍ଜାମରୁ ଗଜପତି କୋରାପୁଟ, ଏଇ ନୟାଗଡ଼, ଏ ସମସ୍ତ ଅଞ୍ଚଳ ପାଖାପାଖି 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଏହାର ପ୍ରଭାବ ରହିବ। ଆଉ ବିଶେଷ କରି ଯେହେତୁ ଗୋପାଳପୁରରୁ ଚାନ୍ଦବାଲି ମଝିରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରୁଛି ପୁରୀରେ, ତ ପୁରୀ ପାଖରେ ଯେହେତୁ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ରହିଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଏ ସମସ୍ତ ଜିଲ୍ଲାର ତାର ପ୍ରଭାବ ରହିବ, ଖୋର୍ଦ୍ଧା ମଧ୍ୟ ପ୍ରଭାବ ରହିବ। ଏ ସୂଚନା ଯାହା ଆପଣ ଦେଖୁଛନ୍ତି, ଏହାର ୱିଣ୍ଡ ସ୍ପିଡ୍ ଦେଖୁଛନ୍ତି ଏବଂ ଏଠି ଯେଉଁ ରାଡାର ଯେଉଁ ସିଷ୍ଟମ ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଏ ରାଡାର ସିଷ୍ଟମ 500 କିଲୋମିଟର ସମୁଦ୍ର ଭିତର 500 କିଲୋମିଟର ଏଇ ପାରାଦୀପ ରାଡାର ଯେଉଁ ଡପଲର ରାଡାର ସିଷ୍ଟମ ଅଛି, ଏଠାରୁ ସମୁଦ୍ର ପାଖରେ ଏବଂ ସମୁଦ୍ର ମଝିର 500 କିଲୋମିଟର ଦୂରର ଏଇ ଯେଉଁ ବାତ୍ୟା ଫନି ତ ବର୍ତ୍ତମାନ ପାଖାପାଖି 360 କିଲୋମିଟର ଆହୁରି କମିଲାଣି, ତ 500 କିଲୋମିଟର ଦୂର ପର୍ଯ୍ୟନ୍ତ ତାର ସ୍ଥିତି କିଭଳି ରହିଛି, ତାର ଇଣ୍ଡିକେସନ ଗତି କରୁଛି, ଏ ସମସ୍ତ ସିଷ୍ଟମକୁ ଏକ ଡପଲର ରାଡାର ସୂଚନା ଦେଉଛନ୍ତି ଏବଂ ପ୍ରତି 4 ଘଣ୍ଟାରେ ଥରେ ଏଠି ତାଙ୍କର ବୁଲେଟିନ୍ ମଧ୍ୟ ରିଲିଜ୍ ହେଉଛି। ଏବଂ ଏଇ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ବୁଲେଟିନ୍ ଯେଉଁ ରିଲିଜ୍ ହେଇଛି, ସେଥିରେ ଯାହା ସୂଚନା ରହିଛି, ଏଇ ସମସ୍ତ ଜିଲ୍ଲା ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏପଟେ ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, ଏ ସମସ୍ତ ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ରହିବ। କେଉଁଠି ଅଧିକା ବର୍ଷା ହେଇପାରେ, କେଉଁଠି ପରିମାଣ ଟିକେ କମିପାରେ, କେଉଁଠି ୱିଣ୍ଡ ସ୍ପିଡ୍ 170 ରହିପାରେ, କେଉଁଠି 180 ରହିପାରେ, କେଉଁଠି 160 ରହିପାରେ। କିନ୍ତୁ ତାହା ଲ୍ୟାଣ୍ଡଫଲ୍ କରିବା ପରେ ଏବଂ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପୂର୍ବରୁ ତାହା ହିଁ ଏଇ ଯେଉଁ ଡପଲର ରେଡାର ରହିଛି ସିଷ୍ଟମ ତାହା ସୂଚନା ଦେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର।